दिन कम्युनल लगेंगी। स्वाधीनता दिवस की, जातीय पताका की, जातीय पताका की, जातीय पताका की, महात्मा गांधी की, महात्मा गांधी की, महात्मा गांधी की, पंडित जवाहरलाल नेहरू की, पंडित जवाहरलाल नेहरू की। वंदे वंदे वंदे।
ସ୍ୱାଧୀନତା ଦିବସ ଏହି ଅବସରରେ ଏଠି ଆୟୋଜିତ ହୋଇଥିବା ଆମ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ତରଫରୁ ଆଜି ପତାକା ଉତ୍ତୋଳନ ହେଲା। ତାପରେ ବୃକ୍ଷରୋପଣର ବ୍ୟବସ୍ଥା ଅଛି। ଦେଶ ସ୍ୱାଧୀନ ହୋଇଥିଲା ଆଜି 75 ବର୍ଷ ତଳେ, ଯେଉଁ ଇଂରେଜମାନେ ଆମକୁ ଶାସନ କରୁଥିଲେ। ଆମେ ସ୍ୱାଧୀନ ହେବା ପରେ ବର୍ତ୍ତମାନ ସ୍ୱାଧୀନ ଅର୍ଥ ଗୋଟେ ପଞ୍ଜରା ଭିତରେ ଥିଲା ଯେଉଁଭଳିଆ ଗୋଟେ ଚଢ଼େଇ ରଖୁଛ, ଆମେ ସେଇଭଳି ଥିଲେ। ଏବେ ମୁକ୍ତ ବିହଙ୍ଗ ଭାବେ ବୁଲୁଛେ। ତା ସ୍ୱାଧୀନତାର ଅର୍ଥ ହେଲା ସେଇଆ। ଇଂରେଜମାନେ ଆମକୁ ଶାସିତ କରି ରଖୁଥିଲେ। ତ ଯାଇ ହଉ, ରାକେଶକୁ ମୁଁ ଧନ୍ୟବାଦ ଦେବି। ସେ କାର୍ଯ୍ୟକ୍ରମ ଏକାଦଶୀ ବାବୁ ଅଛନ୍ତି, ଜୟନ୍ତ ବାବୁ ଅଛନ୍ତି, ଆଉ ଆମର ପ୍ରଦୀପ ବାବୁ କତରୁ ଆମର ପ୍ରେସ୍ ବନ୍ଧୁମାନେ ସମସ୍ତେ ଅଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି, ଯାଉ ତାଙ୍କର ଏତେ ମୂଲ୍ୟବାନ ସମୟ ଦେଇ ଆସି ପହଞ୍ଚିଛନ୍ତି। ମହାତ୍ମା ଗାନ୍ଧୀ ଯେଭଳି ଦେଶ ସ୍ୱାଧୀନ କରିଥିଲେ, ତାଙ୍କର ନୀତି, ତାଙ୍କ ଆଦର୍ଶକୁ ଆମେ ମାନି ଏଠି ଚଳିବା। ହଁ, ମୁଁ ଏତିକି କହୁଛି। ତାପରେ ଏକାଦଶୀ ବାବୁ କହୁଛି, ସେ ଦିପଦ କୁହନ୍ତୁ। ଯୁକ୍ତ କୁଳମଣି ବାରିକକୁ ଅନୁରୋଧ କରୁଛି, ଦିପଦ ସେ କୁହନ୍ତୁ ସ୍ୱାଧୀନତା ଦିବସ।
ଜାତୀୟତା ପ୍ରେମୀ ବନ୍ଧୁଗଣ, ପିଲାମାନେ, ଆଜି ହେଉଛି ଭାରତବର୍ଷର 75ତମ ସ୍ୱାଧୀନତା ଦିବସ।
ରାକେଶ, ଆସୁନା, ତମେ ଆସ।
200 ବର୍ଷ ଆମେ ପରାଧୀନ ରହିଲା ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମନୀଷୀମାନେ ଜୀବନଦାନ ଦେଇଛନ୍ତି, ତାଙ୍କୁ ଆଜି ଆମେ ସ୍ମରଣ କରିବା। ସେମାନଙ୍କର ସଂକଳ୍ପ, ସେମାନଙ୍କର ନିଷ୍ଠା, ସେମାନଙ୍କର ଏକାଗ୍ରତା ବଳରେ ଯେଉଁ ଭାରତ ଆଜି ସ୍ୱାଧୀନତା ଲାଭ କରିଛି, ଭାରତବର୍ଷର ଅଖଣ୍ଡ ଐତିହ୍ୟ ଏବଂ ଅଖଣ୍ଡତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା, ଏ ଆମର ଧ୍ୟେୟ ହେଉ। ଆଜିର ପବିତ୍ର ଏହି ସ୍ୱାଧୀନତା ଦିବସରେ ସମସ୍ତେ ସଂକଳ୍ପ ନିଅନ୍ତୁ ଯେ ଆଗାମୀ ଦିନ ପାଇଁ ଭାରତବର୍ଷକୁ ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ଏବଂ ଯେଉଁଭଳି ଭାବରେ ପୃଥିବୀରେ ବର୍ତ୍ତମାନ ଆମର ଯେଉଁ କରୋନା ମହାମାରୀ ପ୍ରାଦୁର୍ଭାବ।